ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରୁଛି। ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ବି ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଆଜିର ବ୍ଲଗଟି ତ ଆରମ୍ଭ କରିଦେବା, କିନ୍ତୁ ଆପଣମାନେ ଯଦି ନୂଆ କରି କେହି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କୁ କହିଥିଲି, ଯୋଡ଼ି ହେଇ ରହିଲେ ମୋ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯାହା ବି ସେୟାର କରୁଛି ନା କାହିଁକି, ଆପଣ ସବୁକିଛି ଜାଣିପାରିବେ। ଆଉ ଡେରି କରିବାନି, ଏବେ ଆରମ୍ଭ କରିଦେବା ନା କ'ଣ ସାଙ୍ଗମାନେ? ହଁ ସାଙ୍ଗମାନେ, ମୋର ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ବର୍ତ୍ତମାନ ପାଇଁ ଏସି ଅପରେଟର ଆସିଲାଣି, ଆଉ ଏସି ଟିକେ ସର୍ଭିସିଂ ହେବାର ଅଛି, କାହିଁକି ନା ମାନେ ବହୁତ ଦିନ ହେଲା ଟିକେ ସର୍ଭିସିଂ ହୋଇନାହିଁ। ସେଥିଲାଗି ମାନେ ମଇଳା ଜମି ଯାଇଛି। ସେ ସର୍ଭିସିଂ କରିସାରିଲା ପରେ ପୁରା ଠିକ୍ଠାକ୍ ହୋଇଯିବ। ଆଉ ଥରେ ଏମିତି ଏସି ହେଇଗଲା, ପ୍ରାୟ 10-15 ବର୍ଷ ହେଇଗଲାଣି। ଆଉ ଯାହା ହଉ, 2-3 ବର୍ଷ ଥରେ ତାକୁ ଟିକେ ସର୍ଭିସିଂ କରିଦେବା ଉଚିତ କି ବର୍ଷେ ବର୍ଷେ ଥରେ କରିଦେବା ଉଚିତ। ଆଉ ଯାହା ବି ହଉ, ଆମର ଏସି ଆଜି କାମ ଟିକେ ହେବ, ସେମାନେ ଆସିକି ଟିକେ କ୍ଲିନ୍ କରିଦେବେ। ଆଉ ସେମାନେ ବି ଆସିଲେଣି, ଆଉ ପୁଅ ବି ଆସି ଡାକିଲେଣି ଯେ କାକି, ଏସି ଅପରେଟର ଆସିଲେଣି। ଆଉ ମୁଁ ବି ତାଙ୍କୁ ମୋ ରୁମ୍ ଦେଖାଇଦେବି। ସେ ବି ଟିକେ କ୍ଲିନ୍ କରିକି ଗଲା ପରେ ଫେରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ମୋ ଏସିର ଅବସ୍ଥା କ'ଣ, କେତେ ସାରା ମଇଳା ତା ଭିତରେ। ଉପରେ ଚକାଚକ ଦେଖାଗଲା, କ'ଣ ହେଲା, ଭିତରେ କେମିତି ହୋଇଛି। ଆଉ ତାପରେ ମୋ ରୁମ୍ର ଅବସ୍ଥା ଆଜି କ'ଣ ଆପଣମାନେ ଦେଖିପାରୁଥିବେ। ବେଡ଼୍ ଯାକେ, ଗଦି ଯାକେ ଏମିତି ସବୁ। ଯାହା ହଉ, ସେ ଆସିକି ତ ପହଞ୍ଚି ସାରିଛନ୍ତି ଆଉ ତାଙ୍କର କାମ ବି ଷ୍ଟାର୍ଟ କରିଦେଲେଣି। क्या क्या प्रॉब्लम है दादा? बोले, एसी रो क्या क्या प्रॉब्लम है, समझे तो?
कपड़ा देते।
क्या?
कपड़ा, कपड़ा।
कपड़ा। ମାନେ ଏସି କାମ ତ ପୁରା ଠିକ୍ଠାକ୍ ହୋଇଗଲା ଆଉ ସେମାନେ ବି ପଳେଇଲେଣି। କାମ ମୋର ସରିଗଲା। ସରିଗଲା ପରେ ଆଉ ଭାବିଲି ଏଇ ଟାଇମ୍ରେ ପୁଅ ଯାଇଛି ଆମର, ସେ ଯେଉଁ ମାନେ ଆମ ପୁଅ ଯାଇଛି ମାଛଙ୍କୁ ଖାଦ୍ୟ ଦେବାକୁ। ଆଉ ମୁଁ ବି କହିଲି, ଟିକେ ଅପେକ୍ଷା କର, ମୁଁ ତୋ ସହିତ ଯିବି। ଆଉ ମାଛମାନେ ଖାଦ୍ୟ ଦେଲା ପରେ ତାଙ୍କର ମାନେ ରିଆକ୍ସନ୍ କ'ଣ, ଆଉ ଆପଣ ଦେଖନ୍ତୁ, ନିଜେ ଦେଖିଲେ ସବୁକିଛି ଜାଣିପାରିବେ। ହଁ ସାଙ୍ଗମାନେ, ପୁଅ ତ ପଳେଇଲାଣି ଖାଦ୍ୟ ନେଇକି ପୋଖରୀ ପାଖକୁ, ମୁଁ ବି ତା ସହିତ ଯାଉଛି। ଚାଲନ୍ତୁ, ଆପଣ ବି ମୋ ସହିତ ଆସନ୍ତୁ, ସାଙ୍ଗ ହୋଇ ସମସ୍ତେ ଯିବା ପୋଖରୀ ପାଖକୁ। ମାଛଙ୍କର ରିଆକ୍ସନ୍ କ'ଣ ଖାଦ୍ୟ ଦେଇ ସାରିଲା ପରେ ଆପଣ ନିଜ ଆଖିରେ ଦେଖିଲେ ଜାଣିପାରିବେ। ଝିଅ, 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 ପୋଖରୀ ପାଖକୁ ଯିବୁ ନା? ପୋଖରୀ ପାଖକୁ, ପୋଖରୀ ପାଖକୁ ଯିବୁ ନା? ଆମ ପୋଖରୀକି ମାଛ ଖାଦ୍ୟ ଦେଇତେ। ଝିଅ, ଯିବୁ? ଆସେ। ତ ସବୁ ମାଛ ଏଇଠି ପଳେଇ ଆସୁଛନ୍ତି।
ହଜାରେ ବି ମାଛ।
ହାତରେ ଦେଲା ବେଳେ ଆସିଲେନି, ଆସି ଖାଇ ମତେ ନେଇଯିବେ। କ'ଣ କିମ୍ଭୁର ନା କ'ଣ?
ଗୋଟେ ଦିନ ଖାଇ ସଫା କରିଦେବେ।
ସେ କ'ଣ କିମ୍ଭୁର?
କାଙ୍ଗାଳି ମାଛଟା।
ହୁଁ।
ଗଛ ଫୁଲ ଫୁଟିଲାଣି।
କାଇଁ କାଇଁ?
ହେଇବା ଧଳା ଫୁଲ ଫୁଟିଲାଣି, ପାଣି ଲଗେଇଦେବି।
ପାଖଟି ପକଉନ, ଆସନ୍ତୁ। ପାଖଟି ପକା, ସେ ଆସନ୍ତୁ। ଏଇଠି, ଏଇଠି ପକା, ଏଇଠି, ଏଇଠି।
ତୁ ଆଗ ଠିଆ ହେଇଯା, ଆସୁନାହାନ୍ତି।
ହୁଁ, ଏ ସବୁ ପୋଖରୀଟା ସାରା ମାଛ ଏଇଠି ପଳେଇ ଆସୁନ କଣ? ସେପଟେ ଟିକେ ବି ହଲଚଲ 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 କୋଉଠି ବି ହଉନି।
ଖାଦ୍ୟ ସିନା ହଲଚଲ ହେବ।
କୋଉଠି ବି ହଉନା, ସମସ୍ତେ ଏଇଠି ପଳେଇ ଆସ।
ହଲଚଲ ହୁଏ।
ଏ ଲାଷ୍ଟ ହେଇଗଲା ତମର, ଯେତିକି ଖାଉଛ ଖାଅ।
ଖାଇ ଚାଲ, ଖାଇ ଚାଲ। मछली जल की रानी है। ଧନ ଦେଖିଲା କହିଲା ଏଇଠି ରହିମି ବୋଲି।
ଆମର ନୂଆ ଗଛ ନା ନୂଆ ଫୁଲ?
ଏଇ ବି କଢ ଧରିଛି।
କୋଉଠି?
ଏଇ।
କାଇଁଟା?
ଏ ଧଳା ଫୁଲ ବା ଟଗର ଏଇ ଲୋକ।
ଏ ମନ୍ଦାରଟା ମୁଁ ଦେଖାଉଛି ପରା।
ତମ ଗାଁର ଆଣିଥିନି ଦେଖୁନ।
ଏଇଟା ଆମ ଗାଁ ମନ୍ଦାର, ଆମ ଗାଁ ମନ୍ଦାର, ଆମ ଗାଁ ମନ୍ଦାର। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଗାଁରୁ ଏ ଫୁଲଟି ଆସି, ଗଛଟି ଆସିଛି, ଆମ ବାଡ଼ିରେ ଫୁଟିଛି। ପ୍ରଥମ କରି ଆପଣମାନେ ଆସି ଆମ ବାଡ଼ିରୁ ତୋଳିକି ନିଅନ୍ତୁ।
ଗୋଟେ ମନ୍ଦାର ଆମର ଫୁଟିଛି।
ତାଙ୍କ ଗାଁର ଗଛଟା, ତମର ଫୁଲ, ସେମାନେ ନେଇକି ପୂଜା କରନ୍ତୁ, ତାପରେ ଆମେ କରିବା।
ଡାଳ ତାଙ୍କ ଗାଁର, ଗଛ ଆମର, ମୁଁ ତାକୁ ବଞ୍ଚେଇଛି ନା ଆଉ।
ଓ ଯାହା ହଉନା କାହିଁକି। ଆଉ ଇଏ ବି ଗୋଟେ ନୂଆ ଗଛର ଆମର ଫୁଲ।
ଗଛର ଫୁଲ ସବୁ ନେଇ ଆସିଛି।
କଢ଼ ହେଇସାରିଛି।
ଆଉ ବଡ଼ ମନ୍ଦାର ଏଠି।
ମାନେ ଏସବୁ ଝିଅ କେତେ ଦିନର ଗଛ କହିଲୁ ଦେଖି?
ଏଟା ବର୍ଷା ହଉଛି, ସବୁ ବଞ୍ଚିଗଲେ।
ନା, କେତେ ଦିନର? ମାନେ 15-20 ଦିନ ଭିତରେ ନୁହଁ ତ, ଆହୁରି କମ୍ ନା? 15 ଦିନ।
ଆଉ ଗୋଟେ ଇଚ୍ଛା।
15 ଦିନ କି ମାନେ ମ୍ୟାକ୍ସିମମ୍ 15 ଦିନ।
ସବୁ ଲଙ୍କାଟାକୁ ଉପାଡ଼ି ଫିଙ୍ଗିବି ମୋ ଗଛ।
ଆହୁରି ଆସୁଛନ୍ତି ପାଖକୁ, ପାଖରେ ଆସିକି ଦାନା ଗୁଡ଼ା ରହିଗଲା, ପାଖରେ ଆସିକି ସେମାନେ ଖାଉଛନ୍ତି ଆସିକି ଆରାମସେ। ଓଇ, ଜାଲ ଗୋଟେ ପକେଇ ଦେ ଧାନ। ସବୁ ଜାଲ ହାତରେ କୋଉଠି? ହାତରେ କ'ଣ ଆନା ଦେଖିଆ।
ଆଣିଲୁ।
ହଁ, ମୁଁ ନା ଆଣିବ।
ଗୋଟେ ମିନିଟ ଖଡ଼ା ଧରିନେବି ଗୋଟେ ସେକେଣ୍ଡ।
ଦାନା ଏଇଠି ଦେଇଦବ, ମୁଁ ନା ବାଲ୍ଟି ସହକାରେ ଥୋଇଦବ, ୟା ଭିତରେ ମାଛ ଆସି ପଡ଼ିବେ ସତର। ଏମିତି ଗଛ ସବୁ ଏମିତି। ଜାଲଟା ଆଣି ପକେଇବା କି?
ଜାଲ ବହୁତ ବଡ଼ ଜିନିଷ।
ଆଚ୍ଛା, ଆମେ
ଏ ଖଡ଼ା ବେଲାର ବା ଉଠି ଆଣି ମାଛ ପଡ଼ିଛି।
ବାଲ୍ଟିର।
ମା ଜାଲର ପଇଲେ ଜାଲ ଟେକି ହବନି, ସବୁ ପଳେଇ ଆସିବେ।
ପଳେଇ ଆସୁ, ଛାଡ଼ିଦବା। ଏଟା ଗୋଟେ ଖୁସି। କଣ ସେ ଖାଦ୍ୟ ମାଛ ଖାଇବେ?
ଏଟା ଗଛ ଗୁଡ଼ା ଖାଇଦେବେ।
ଝିଅ, ଦେଖିଛୁ?
ଲଙ୍କା ପା ହେଇଛି।
ଲଙ୍କା ହେଲାଣି।
ଏଇ ବା ଲଙ୍କା ଫୁଲ।
ଲଙ୍କା ଫୁଲ କଣ, ଲଙ୍କା ପୁରା ହେଲାଣି।
ଆ ନା ନା, ଛିଡ଼ା ନା।
ଶୁକ୍ରବାର କରାଯିବ, ଶୁକ୍ରବାର, ଶୁକ୍ରବାର, ଶୁକ୍ରବାର। ଓ, ଏଇଟା ଟିକେ ଦେଖା, ଜୁମ୍ କରି, ଜୁମ୍ କରିଦେ।
କାଇଁ ଲଙ୍କା?
କାଇଁ ଲଙ୍କା ଏଇ ଧରି।
ହଁ, ଦେଖାଯାଉଛି।
ଏଇଟା, ଏଇଟା, ଏଇଟା।
ହୁଁ, ହଉ। ଇଏ ଆମର ବିରାଟ କାୟ ପୋଖରୀ, ଯେଉଁଟାକି ଆମ ପଞ୍ଚାୟତ ପୋଖରୀ, ଯେଉଁଟାକୁ ଆମେ ଲିଜ୍ ନେଇଛୁ ମାତ୍ର 3 ବର୍ଷ ପାଇଁ।
ଆମ ପୋଖରୀ, ଆମ ଝିଅଟା ମିଛ କଥା।
ସେଇଥିପାଇଁ ଏଟା ଆମ ପୋଖରୀ। ଏଟା ଆମ ନୁହେଁ, ଆମ ପୋଖରୀ ଆମ ବାଡ଼ରେ ଅଛି। ଏଟା ହେଉଛି ଆମ ପଞ୍ଚାୟତ ପୋଖରୀ, ଯେଉଁଟାକୁ ଆମେ ଲିଜ୍ ନେଇଛୁ 3 ବର୍ଷ ପାଇଁ। ତୋର ଦାମ ହେଉଛି 70,000 ଟଙ୍କା।
ଯେତିକି ଶୁଣିଲେ ଗପ।
ନେ।
କୋଉଠି? ଜେନାର ପୋଖରୀ, ଜେନାର। ଆଜି ଏସି ସର୍ଭିଂ ସରିଗଲା। ଆଉ ଏସି ଭିତରେ ତ କ'ଣ ହେଇଥିଲା ଆଉ ଆପଣ ମୋ ଭିଡ଼ିଓ ଦେଖି ନିଶ୍ଚିତ ଜାଣିପାରୁଥିବେ। ଆଉ ଏତେ ଜୋର ମାନେ ଅଳିଆ ହେଇଯାଇଥିଲା ଯେ ପୁରା ପୁରା ଜାମ୍ ହେଇଯାଇଥିଲା। ସେଥିଲାଗି ପୁରା ଚାଲିଲା ବେଳେ ଟିକେ ଫରଫର ଫରଫର ସାଉଣ୍ଡ ହେଲା। ଆଉ ତା ସହିତ ଅଫ୍ କରିଦେଲେ, ଏସି ଅନ୍ କଲେ କିଛି ନାହିଁ, ଅଫ୍ କରିଦେଲା ପରେ ପାଣି ଥୋପା ଥୋପା ହୋଇ ବହିଥିଲା। ଆଉ ସାଙ୍ଗମାନେ, ଆପଣଙ୍କ ସହିତ ତ ମୁଁ ସବୁ ସେୟାର କରିଦେଲି। ଆଉ ଆପଣ କିଛି ସବୁ ତ କିଛି ଜାଣିପାରିଲେ ଯେ ମୋ ଏସି ଭିତରେ ଆଜି ମାନେ ଏସି ଭିତରୁ କ'ଣ ବାହାରିଲା, କ'ଣ ପାଇଁ ଖରାପ ହେଇଥିଲା, ସବୁ କିଛି ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।